ସାଂଘାତିକ ରିପୋର୍ଟ ଦେଲା ଜାତିସଂଘ। ବିଶ୍ୱକୁ ଗରିବ କରିଛି କୋଭିଡ ଓ ୟୁକ୍ରେନ ଯୁଦ୍ଧ। ବିଶ୍ୱର 16 କୋଟିରୁ ଉର୍ଦ୍ଧ୍ୱ ଲୋକ ହୋଇଛନ୍ତି ଗରିବ। କୋଭିଡ ମହାମାରୀ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ହେଲା ଗରିବ। ବିଶ୍ୱର 16 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗରିବ କରିଛି କୋଭିଡ ଓ ୟୁକ୍ରେନ ଯୁଦ୍ଧ। ବୁଧବାର ପ୍ରକାଶ ପାଇଥିବା ଜାତିସଂଘ ରିପୋର୍ଟରୁ ମିଳିଛି ଏହି ସୂଚନା। ଜାତିସଂଘ ରିପୋର୍ଟ ଅନୁସାରେ ଜୀବନ ଧାରଣରୁ ମୂଲ୍ୟ ଏବଂ ମୁଦ୍ରାସ୍ଫୀତ ବଢ଼ିଥିବାରୁ ଏବେ ବିକାଶଶୀଳ ଦେଶଗୁଡ଼ିକ ପାଇଁ ଋଣ ଶୁଝିବା ସମୟକୁ ସ୍ଥଗିତ ରଖିବା ଜରୁରୀ। ଜାତିସଂଘ ରିପୋର୍ଟ କହୁଛି, 2020ରୁ ଅଦ୍ୟାବଧି 7.5 କୋଟି ଲୋକ ଅତି ଗରିବ ହୋଇଛନ୍ତି। ସେମାନେ ଦିନକୁ ମାତ୍ର 176 ଟଙ୍କା ଜୀବନ ଧାରଣ କରିବାକୁ ବାଧ୍ୟ ହେଉଛନ୍ତି। 2023 ଶେଷ ସୁଦ୍ଧା ଆଉ 9 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଖସିଛନ୍ତି। ସେମାନେ ଦିନକୁ 300 ଟଙ୍କାରୁ କମ୍ ଅର୍ଥରେ ଚଳିବାକୁ ବାଧ୍ୟ ହେବେ ବୋଲି ଜାତିସଂଘର ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା ପ୍ରକାଶିତ ବୋଲି ମଧ୍ୟ ଜାତିସଂଘ ରିପୋର୍ଟ ଦର୍ଶାଇଛି। ସବୁଠାରୁ ଦରିଦ୍ର ବ୍ୟକ୍ତି ସର୍ବାଧିକ ପ୍ରଭାବିତ ହେଉଛନ୍ତି। ସେମାନଙ୍କ ରୋଜଗାର 2023ରେ ପ୍ରାକ୍ ମହାମାରୀ ସମୟଠାରୁ ବି ଆହୁରି କମ୍ ରହିବ ବୋଲି ଆକଳନ କରାଯାଇଛି। ସୁରକ୍ଷାକୁ ଗୁରୁତ୍ୱ ଦେଇ ନିବେଶ କରିଥିବା ଦେଶଗୁଡ଼ିକରେ ଲୋକଙ୍କୁ ଦାରିଦ୍ର୍ୟ ହେବାରୁ ବହୁ ମାତ୍ରାରେ ରୋକାଯାଇ ପାରିଛି ବୋଲି ଜାତିସଂଘ ଡେଭଲପମେଣ୍ଟର ମୁଖ୍ୟ ଅସିମ୍ ଷ୍ଟେନର କହିଛନ୍ତି। ମାତ୍ରାଧିକ ଋଣଗ୍ରସ୍ତ ଦେଶରେ ଅଧିକ ମାତ୍ରାରେ ଋଣ, ବ୍ୟାପକ ସାମାଜିକ ଖର୍ଚ୍ଚ ଏବଂ ଦାରିଦ୍ର୍ୟ ହାରରେ ଉଦ୍ବେଗଜନକ ବୃଦ୍ଧି ସହ ଗରିବଙ୍କ ସଂଖ୍ୟା ବଢ଼ିବାର ସମ୍ପର୍କ ରହିଛି। ଆର୍ଥିକ ଭାବେ ସଂଘର୍ଷ କରୁଥିବା ଦେଶଗୁଡ଼ିକ ପାଇଁ ଋଣ ପରିଶୋଧ କରିବାକୁ ଅଧିକ ସମୟ ଦିଆଯାଇ ସେହି ଅର୍ଥକୁ ସାମାଜିକ ବିକାଶରେ ଲଗାଇବା ଉଚିତ ବୋଲି ରିପୋର୍ଟରେ ପରାମର୍ଶ ଦିଆଯାଇଛି। ବିଶ୍ୱର ମୋଟ ଜନସଂଖ୍ୟାର ପାଖାପାଖି ଅଧା ବା 330 କୋଟି ଲୋକ ଏବେ ଏପରି ଦେଶରେ ରହୁଛନ୍ତି, ଯେଉଁଠି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେଉଥିବା ଅର୍ଥଠାରୁ ଋଣ ପରିଶୋଧର ମାତ୍ରା ଅଧିକ। 16.5 କୋଟି ଲୋକଙ୍କୁ ଦାରିଦ୍ରତା ମଧ୍ୟରୁ ବାହାର କରିବା ପାଇଁ 14 ବିଲିୟନ ଡଲାର ଖର୍ଚ୍ଚ ହେବ ବୋଲି ରିପୋର୍ଟରେ ସୂଚନା ରହିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।